Hello friends, welcome back to my channel Sweety dot ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, କ୍ରିଷ୍ଣା ଏବେ ସକାଳୁ ଉଠିକି, ଆମର କାଲି ତାର ନୂଆ ଗାଡ଼ି ତା ଜେଜେ ଦୁଇଟା ଆଣିଥିଲେ, ତ ଯେଟା ନୂଆ ଆସିଛି ତାର ସେଇଟା ହିଁ ତାର ଚାଲିବ ଏବେ 2 ଦିନ 3 ଦିନ, ତାପରେ ସେଟାକୁ ଆଉ ସେ ପଚାରିବନି। ତ ଦେଖିପାରୁଥିବେ, ସକାଳୁ ଉଠିକି ସେ ଗାଧେଇ ଗୁଧାଇକି ରେଡ଼ି ହେଇକି ତାର ଗାଡ଼ି ସହିତ ଖେଳୁତେ ଲାଗିଛି। କିଛ କିଛ ବାବା କିଛ। ଏଇଟା ଆପଣ ଡିଆଁ କରିଦିଅ, ଡିଆଁ ମାରିଦିଅ ତ, ଡିଆଁ ମାରିଦିଅ ତ। ଏଇଟା ବାବା କିଛ କିଛ। କୋକୋ କାଇଁ? କୋକୋ କାଇଁ? ଯା। ତିତି କାଇଁ? ତିତି ଏଇଟା ତିତି। ତାକୁ ନେଇକି ବାନ୍ଧିବ। ବାନ୍ଧିଦେଲ କୁକୁଡ଼ାକୁ? ବାନ୍ଧିଦେଲ? ବାନ୍ଧିଦିଅ, ନହେଲେ ପଳେଇବ। ହେଇ ବାନ୍ଧିଦିଅ, କୁକୁଡ଼ାକୁ ନେଇକି ବାନ୍ଧିଦିଅ, ପଳେଇବ। ଏଇ ତ ଯା। ଓହୋ, ଆହା, ମୁଣ୍ଡ ଢାଇ ହେଇଗଲା ନା? ଯା କରିଦେ। ଯା। ସେ ମେଥି ଶାଗ କା କିସ କରିବୁ ପରା କହୁଥିଲୁ? ଓ କରିଦେ, ରୁଟି କରିଦଉ ନହେଲେ। ପରଟା ହୁଏ କି?
ବାଛିକି ଯା।
ଏଇଟା।
ଖାଲି ପତ୍ରଟା ଦବୁ, ବେଶୀ ଆଉ ଦାଣ୍ଟି ଦବୁନି।
ଏ ବାବା, ତମ ବାଇକଟା କାହିଁ ଗଲା? Bike, bike. ଉଦୁ। ହଁ ବା, ସେଠି ହାଉଁ ଅଛି, ଜମା ଯିବୁନି ସେ ରୁମକୁ। ପାପନ, କୁକୁଡ଼ାଟା କାନ୍ଦିଲା। ପାପନ, ତିତିଟା କାନ୍ଦୁଛୁ, ତିତିଟା କାନ୍ଦୁଛୁ। ନା ନା କରିଦେ ତାକୁ, ନା ନା କରିଦେ, ତିତି କାନ୍ଦୁଛୁ। ଏଇଟା ଏଇଟା।
ଭେଟବ ତା ଦିହରେ।
ତ ଯେହେତୁ କାଲି ଖ୍ରୀଷ୍ଟମାସ, ତ ଆଜି ଆମର ଘର ସଫାସୁଫି, ଛାତ ସଫାସୁଫି ଚାଲିଛି। ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା କେତେ ବଦମାସି କରୁଛି।
ହଁ, ଓକେ ହେଇଥିଲା।
ସେ କିସ କହୁଛୁ ସେ କଣା ଭିତରେ ଡାକୁଛି, ସେପଟେ ଲୋକ ଡାକୁଛି ମାମୁଁ। ହାଇ, ବସ ପଡ଼ିବ ହାଇ।
ମାମୁଁ କାଇଁ? ମାମୁଁ କାଇଁ?
ତ ଏଇ ଗଛଟାରେ ଆଜି ନୂଆ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଫୁଲଟା ବି କେତେ ବଢ଼ିଆ ଦେଖାଯାଉଛି। ତ ଏଟାରେ ଟିକେ କଢ଼ ଟାଇପ୍ ରହିଛି, କାଲି ଆଡ଼କୁ ପୁରା ଫୁଟିଯିବ। ତ ବହୁତ ବଢ଼ିଆ ଦେଖାଯାଉଛି ଫୁଲ ଗଛ ଗୁଡ଼ା। ତ ମୁଁ ଏବେ କ'ଣ ଭାବୁଛି ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ସେଟା ତ ମୁଁ ଜାଣିନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ମୁଁ ଏବେ କ'ଣ ଭାବୁଛି। ତ ମୁଁ ଏବେ ଭାବୁଛି, ତ ଯେହେତୁ କାଲି ଖ୍ରୀଷ୍ଟମାସ, ତ ଭାବୁଛି ଏଇ ଗଛଟାକୁ ନେଇକି ଗଲେ କେମିତି ହୁଅନ୍ତା, ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ତ ଭାବୁଛି ତ ଏଇ ଗଛଟା ନେଇକି ଯିବି। ତ ଏଇ ଗଛଟାକୁ ଏବେ ମୁଁ ଘର ଭିତରକୁ ନେଇ ଆସିଛି, ତ ଏବେ ତାକୁ ତଳକୁ ବୋହିକି ନେଇକି ଯିବି। ତ ଏଇଟାକୁ ମୁଁ ଆଜି ଡେକୋରେସନ୍ କରିବି। ତ ଚାଲନ୍ତୁ, ଏବେ ଆମର ସଫାସଫି ସରି ସରି ଆସିଲାଣି, ଆଉ ଟିକେ ଟିକେ ଅଛି। ସରିଗଲା ପରେ ମୁଁ ଏ ଗଛକୁ ଟେକିକି ନେଇକି ଯିବି ତଳକୁ। ତ ଫାଇନାଲି ଏବେ ମୋ ଗଛ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ମୁଁ ଏବେ ୟାକୁ ଏଇଠି ଏଇ ଉପରେ ରଖିଦେଇଛି। ତ ଏବେ ୟାକୁ ସଜେଇବି ମୁଁ। ତ କେମିତି ସଜେଇବି, କ'ଣ କରିବି, ଆପଣମାନେ ମୋ ସହିତ ଭିଡ଼ିଓରେ ମାନେ ରୁହନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ମାଆଙ୍କର ଶାଢ଼ୀ। ତ ମୁଁ ମାଆଙ୍କ ଶାଢ଼ୀଟା ନେଇ ଆସିଲି। ତ ଏଇ ଶାଢ଼ୀଟା ଭଲ କମ୍ବିନେସନ୍ ଅଛି ରେଡ଼୍ ଆଉ ଗ୍ରୀନ୍ର। ତ ମୁଁ ତ ଏକଲା ପାରିବିନି, ତ ରୋଶନକୁ ଡାକିବି। ତ ତାଙ୍କୁ ଡାକିଲେ ସାଙ୍ଗରେ ଆମେ ଦୁଇ ଜଣ କରିଦେବା, ଏକଲା ମୁଁ ସେଇଟା ଟେକି ପାରିବିନି। ତ ଏବେ ଆମର ସାର୍ ଆସିଗଲେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ତାଙ୍କୁ କହୁଛି ଏଇଟା ଆଉ ତଳକୁ ଦେଇକି ଏଇଟା କରିବା, କାରଣ ଏଇଟା ବହୁତ ଭାରି, ମୁଁ ଏକୁଟିଆ ପାରିବିନି।
ସେଟା ଏତେ ଭଲ ଲୁଗା ପିନ୍ଧୁଛୁ। ଏପଟେ ଟିକେ ବେଶୀ କାନିଟି ବାହାରିଲା। ଏଇଟା ସାମୋଡ଼ ହେଇଗଲା ଟିକେ, ଆଉ ଟିକେ ଭିତରକୁ ଦେ ନା ଟିକେ। ହଁ, ଏ ଏ ଏ ଏ, କାନ୍ଦ କାନ୍ଦ।
ଆଚ୍ଛା ମା, ବନ୍ଦ କରିଦିଅ। ଆଚ୍ଛା, ହଁ। ତ ଆପଣ ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ଏଇଟା ସବୁ କିଣିକି ଆଣିଥିଲି, କେମିତି ଆଣିଥିଲି, କ'ଣ ଆଣିଥିଲି, କେଉଁଠୁ ଆଣିଥିଲି, ତ ଆପଣମାନେ ତ ସବୁ ଦେଖିଥିବେ। ତ ଚାଲନ୍ତୁ ଏବେ ସବୁ ସଜେଇଦେବା। ତ କ୍ରିଷ୍ଣା ଆଉ ମୁଁ ଏବେ ପୁରା ଲାଗି ପଡ଼ିବା ସଜେଇବାରେ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସଜେଇଦେବା।
ସେଟା ପରା 8 କିଲୋ।
ତାତି ମାମାକୁ ଦେ।
ସେ ପଡ଼ିଗଲା ଆପେ ଆପେ।
ଦିଅ ବାବୁନ, ଦିଅ ଦିଅ।
ତିନି ଏ ତିନିଟା ଟିକେ ତ କାମ ସାର, ଟିକେ ଧୋଇକି ଭିତରେ ଧୋଇ ଦେଇକି ରଖିବ।
ଦିଅ ଦିଅ, ଚୁଚୁ କରିଦେଲ ହଉ।
ଓ କହିଲା ନା ଚୁଚୁ କରିଛି ବୋଲି।
ହଁ।
ଉଠ।
ସେ ବୋତଲ ସବୁ ନେଇଗଲେ ଆମେ ହଇରାଣ ହେବା ନା? ହେଁ? ତମେ କେତେ ନଉଛ?
କିଆଡ଼େ ନେଇକି ଯିବେ ବୋଟଲ?
ତାଙ୍କର ସବୁ କ୍ଲବକୁ ନେଇଯାଉଛନ୍ତି। ଆମର ଏଠି ଯେତେବେଳେ ଧର ଲାଇନ୍ ନାହିଁ, ଏଥିରେ ଆସିବନି, ତା ଆଗରୁ ମୁଁ ପାଣି ରଖେ ହେଲା।
ମୁଁ ରଖିଥିଲି ତିନିଟା।
ତିନିଟା କାହିଁ ତାହେଲେ ଚାରିଟା ନିଅ, ଚାରିଟା ନିଅ, ଆମର ଗୋଟେ ଥାଉ ଆଉ।
ଭଲିକି ଧୋଇଦେବୁ ଟିକେ, ବୁଝିଲୁ?
କାଲି ହଉଛି ସରସ୍ୱତୀ ଦିନ ନବନି ସେ?
ନାଇଁ, ଧୋଇଦେବୁ, ମୁଁ କାଲି ନେଇଯିବି।
ସକାଳେ ନେଇଯିବ। ତମେ ତମ ଜାଗା ଭଳିଆ ଏଠି ଆସି ମାନେ ଆର ମାନେ ମେଣ୍ଟେଇବେ ଏଠି।
ଏଟା ଗଭର୍ଣ୍ଣର ଜାଗା, ତମେ ଯାଉଛ ଆଉ ବାଇଚାନ୍ସ।
ମା, ଟିକେ ସେ ପୁଛା ବାଟ ଟାଣିବ ଯାଉନ।
ପୁଛା ବାଡ଼ି କିସ କରିବୁ?
ଏଇ ଛୁଆ ମୂର୍ତ୍ତି ଦେଲା।
ସେ ନା ଶୁଖେଇଥିବ ସେ ଟିକେ।
ଏଇ ଥାଉ ସେଠି, ମାମା କରୁଛି ପରା। ପଛ ଆଡ଼କୁ ଦେନା।
ଏଇ ସାଇଡଟା ଦେ।
ହଁ, ଏ ସାଇଡଟା, ଏ ସାଇଡଟା, ଏପଟ ସାଇଡଟା।
ଆଉ ଦିଅ, ଏଟା ଆଣିବା। ଏଇ ଦେଖ ଦେଖ ଦେଖ, ଏଇଠି ବୋଲ ଦିଅ, ଆଉ ଦିଅ ଦିଅ, ଏଟା ଆଣିବା, ଦିଅ। 10ଟା 10ଟା ଗୋ ଛିଡ଼ିଦେଲୁ। ଏ ଛିଡ଼ାନ୍ତିନି ବାପୁନ, ଏଟା ଛିଡ଼ାନ୍ତିନି, ଏ ଛିଡ଼େଇବ। ଏ ସୁଚୁ କରୁଛ ନା ଜେଜେମାକୁ କୁହ।
ହଁ, ଯାଉଛି ଯାଉଛି। ତା ପ୍ୟାଣ୍ଟଟା ଖୋଲିଦେଲୁନି। ସେଟା ସେ ଟାଙ୍ଗି ଦେଇଛି ସେଠି, ମୁଁ ଆଉ ଆଣିବିନି, ମୋର ଏତେ ବଡ଼ ଜିନିଷଟା।
ତା ଚେନ୍ଟା ଖୋଲିଦେ।
ଏଇ ପଡ଼ିବ ଏଠି, ଏଇ ଫିଙ୍ଗିଲା।
ଏଇ ଏଟା, ଏଇ ଧଳା ଧଳା ଟାଣିବୁ, ଏ ଦେଖ, ଏଟା ଟାଣିବୁ।
ଏଇ ଯୋଉ ହଳଦିଆଟା ଅଛି, ଏଇଟା ନେଇଯାଉନ ଗୋଟେ, ବୁଝିଲ ନା?
ଆଉ ବୁଲିବା, ଆଉ ବୁଲିବା, ଆଉ ଦିଅ, ଆଉ ଦିଅ।
ଏଁ?
ତିନିଟା ଦିଅ, ଯୋଉ ତିନିଟା ଦଉଛ ଦିଅ।
ଆଉ ଦିଅ।
ତିନିଟା ନୁହେଁ, ଦିଟା ଯଦି ନବ, ହଳଦିଆ ଅଛି, ଲାଲ ଅଛି, ମାନେ ପିଙ୍କ କଲର ଅଛି।
ନା ନା, ମୁଁ ତିନିଟା ନିହାତି ଦରକାର।
ତମର ସେଇଟା ନେଇଯାଅ, କିଛି।
ସେଇଟା ଯୋଉ ଏମିତି ଦେଲୁ, ଏଟା ଭଲ ଲାଗିଲାନି।
ଆଉ କେମିତି ଦବା?
ବୁଡ଼େଇକି ଦେଲେ ଠିକ ଲାଗିବ।
ଗଛଟା ଗୁଡ଼େଇ ଦବା।
ଦେଖି, ଏଟା କିଛି ନୁହଁ।
ବାପା, ପାଇବନି ଗୁଡ଼େଇଲା ବେଳକୁ ଏତିକି ହଉଛି। ଗୁଡ଼େଇଲା ବେଳକୁ ଏତିକି ହଉଛି। ଚୁନି ଲାଇଟଟା ଦେଇଦବ ନା, ସହଜ।
ଫୁଙ୍କିବା କୋଉଠୁ ଆଣିଲ ଲୋ ବାପା? ସେଇଠି ଥିଲା। ଯେ ତାଟେ କରିଦିଅ।
ସେ ନିଜେ ପୁରେଇ ପାରୁନି, ଦେଇକି ମତେ କହୁଛୁ ଯା ବୋଲି ନାଇଁ ସବୁ।
ଏଇ ଧୋଇଦେଲ ନା?
ହଁ, ଧୋଇ ଦେଇଛି, ଧୋଇ ଦେଇଛି।
ଆଉ ଉଗୁଡ଼େଇ ଦେ।
ଉଗୁଡ଼େଇ ଦେଇଛି ପରା।
ସେ ଆଉ ଉଲ୍ଟି କେଠି ସେଇଠି ନା।
କିଚେନ୍ ପାଖରେ ଉଗୁଡ଼େଇ ଦେଇଛି।
କାଲି କିସ କରିବୁ ସକାଳେ?
ସୁଜି ଉପମା ଆଉ ସେ ଚଟଣି କରିଦବ ଆଉ ତମେ ଟିକେ ନେଇ ଆସନି ଗୁଡ଼ ସେ। ଏଇଟା ସେଇଟା ବାଁ ପଟଟା, ସେଇଟା ସିଆଡ଼କୁ ମୁହଁ କରିଦେଲା। ଏ ତ ଆଉ ଟିକେ ତଳକୁ ଦଉନୁ, ଏପଟ ଯୋଉ ସେଠି ଦେନି, ସେଠି ଦେଖାଯାଉନି। ହଁ, ସେଇଠି ଦେ। ଏ ଇଏ ବପଟେ ମୋର ଛୁନିଆ ବପଟେ ମୋର ଗୋଟେ ଆଉ କିଛି ନା ନା।
ତା କୁଣ୍ଢେଇବନି।
ହଁ, ସେ କନ୍ଦା କଥା କେତେ କହୁଛି ସେ।
ଏ ବାପା।
ଏଇ।
ଦିଆଯାଟା ସାନ୍ତାଟା ହଉନି ତାର ଠିକରେ।
ଅନୁ, ଅନୁ, ଅନୁ।
ତ ଦେଖିପାରୁଥିବେ, କ୍ରିଷ୍ଣା ବି ଆମର କେତେ ବଢ଼ିଆ ମୋର ଅଧେ କାମ ହେଲ୍ପ କରିଦେଉଛି। ଯେତିକି କାମ କରୁଛି, ତା ଦି ଡବଲ୍ ସବୁ ଆହୁରି କାମ ଲଗେଇକି ରଖୁଛି ସବୁ।
ହଁ, ହବ।
ଏ ଭିତରେ ପୁରା।
ସେପଟକୁ କାହିଁ ଦଉଛ? ସେପଟକୁ କିଏ ଆସିବ ବୋଲି।
ମୋର।
ଦେଇଦେ ନା ନା।
ମାରିବା, ଯା ଯା ଯା, ନେଇ ଆସ, ନେଇ ଆସ। ଦୌଡ଼ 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 ଦୌଡ଼। ଅନୁକୁ କୁହ, ମା ମା କୁହ, ମା ନେଇଗଲା କହିଦେ। ସେ ବହୁତ ଜୋର କାନ୍ଦିଲା ଜାଣିଛ, ତମେ ଯୋଉ ପଳେଇଲ।
ହଁ।
ସେ ଗେଟ୍ ବି ଆସିକି ଯେତେବେଳେ ପହଞ୍ଚିଲା, ସେ ଗେଟ୍ ପାଖରେ ବି ନା ନା ଭିତରକୁ ଆସିବନି।
ଯିବନି। ହଁ।
ମା, ଗେଟ୍ ପାଖରେ ବି କହୁଛି ମା।
ହଁ।
ଯାଇଥାନ୍ତା ନା ସାଙ୍ଗରେ, ସେ ସ୍ତ୍ରୀ ଲୋକଟା ଟିକେ ତାକୁ ଇଏ କରିଥାନ୍ତା, କାକେଇଥାନ୍ତା।
ସିଏ କାହିଁ ଗଲେ ଏତେ ବାଟ? ଆମେ ବୁଲିଲେ ଯୋଉ ଏତେ ବାଟ।
ତାକୁ ଟିକେ ବୁଲିଥାନ୍ତା ନା, ତାକୁ ଟିକେ 4ଟା ବେଳେ ତାକୁ ଟିକେ ବୁଲେଇବା ଦରକାର। ଯିବ ଦେଖିବ। ମୁଁ ବାନ୍ଧି ପାରିନି।
ମାମା ବାନ୍ଧିବ, ମୁଁ ତ ପାରେନି। ପୁଣି ଏଡ଼େ ବଡ଼ ବେଲୁନ କରିଦେଇଛୁ। ଏ ଛୋଟିଆଟା ସେ ବାନ୍ଧିଛି, ବଡ଼ଟା କରିପାରିବ ନା? ଗଣ୍ଠି ପଡ଼ିକି।
ହଁ, କରିଦବ ମାମା, କରିଦବ।
ଏଇ ଟୋପିଟା ସେ ଛୁଆ ପାଇଁ ଆଣିଛୁ ନା? ଆଉ ତାହେଲେ ସେଠି ଉଠେ ଆଣ, ସେଠି ଆଉ ଗୋଟେ ଯାହାହେଲେ ଦେ ଉପରେ।
ଆର ବର୍ଷକୁ ଆଣିବି ସେ ଆର ଖ୍ରୀଷ୍ଟମାସ। ଏଇଟା ସବୁ ଖୋଲିକି ରଖିଦେମି ଆର ବର୍ଷକୁ।
ବାନ୍ଧେ।
ରୁହ ରୁହ ଟିକେ ରୁହ।
ଏଇଟା ରେ, ଏଇଟା ରେ, ଏଇ ବେଲୁନ ନେ।
ଗିଫ୍ଟ ସବୁ ଟଙ୍ଗା ହେଇଛି। କାଲି ଗିଫ୍ଟ ସବୁ ଖୋଲାଯିବ, କିସ ଅଛି ତା ଭିତରେ ଦେଖାଯିବ।
ଗିଫ୍ଟ କୋଉଠୁ ଆଇଲା?
ତ ମୁଁ ଘରେ ଏବେ ଅଧା ଅଧି ସଜେଇଛି। ତ ଏବେ ତା ପାପା ବାହାରିଛନ୍ତି କି ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବା ଆଗରୁ ତା ବାପା ଆଗେ ତାର ଛୁଆ ସହିତ ଆଗେ ଖେଳିବେ। ମାର୍କେଟ ମାନେ ସେ ଭାଇଙ୍କ ପାଖକୁ ଯିବେ, ମୁଁ ଜାଣିଛି ସେଇଟା। ତ ଏବେ ଦେଖନ୍ତୁ କୃଷ୍ଣ କେମିତି ବଦମାସ।
କାହିଁ ତାକୁ କନ୍ଦଉଛୁ?
ମାଡ଼ି ମାଡ଼ି।
ତ ଟିକେ ତଳକୁ ତମେ ଯିବ କି ଭ୍ରୁମ୍ ଭ୍ରୁମ୍ର ଯିବ? ପାପା କାଇଁ? ପାପା ଡାକି ଦିଅ। ପାପା ନାଇଁ, ହଁ ଅଛନ୍ତି, ଯିବା। ତ ଏବେ ଆମେ ବାହାରି ଆସିଲୁ ଟିକେ ବୁଲିବା ପାଇଁ। ତ ଥଣ୍ଡା ପ୍ରବଳ ଲାଗିଲାଣି। ମୁଁ ସ୍ୱେଟର ଫେଟର କିଛି ବି ଆଣିନାହିଁ, ସେମିତି ପଳେଇ ଆସିଛି। ତ ଘରକୁ ଗଲେ ପୁଣି ଲାଇଟ୍ ମୁଁ ଫିଟିଂ କରିବି। ତ ଲାଇଟ୍ ଫାଇଟ୍ କିଛି କରିନାହିଁ। ତ ଦେଖନ୍ତୁ, ଘରେ ଆସିକି ମୁଁ ସବୁ ଲାଇଟ୍ ଫାଇଟ୍ ଏବେ ଡେକୋରେସନ୍ କରିଦେଇଛି। ତ କ୍ରିଷ୍ଣା ମୋର ସବୁ ବଲ୍, ତା ବାପ ମାନେ ତା ବାପା ସବୁ ବଲ୍ ଫୁଙ୍କୁଥିଲେ, ଆପଣମାନେ ଦେଖିପାରୁଥିବେ। ସେ ସେଇ ବଲ୍କୁ ନେଇକି ଏବେ ଡେକୋରେସନ୍ କରିଦେବି, ସବୁ ରଖିଦେବି। ରଖ।
ହାତ ପାଉନି।
ଏ ଡେଇଁ ପଡ଼ିଲା ନା କଣ? ଡେଇଁ ପଡ଼ିବ ନା କଣ?
ଲାଇଟ୍। ହଁ ହୁ ବେଲୁନ ବଲ୍ ସବୁ ଆଣିକି ରଖିଦିଅ ବଲ୍।
ସବୁ ବୁଝୁଛି।
ସେ କେଡି କେଟା ଥିଲା ସେ ସବୁ ମନେ ରଖିଛି। ସେ କେ ପଟର କେଟା ଥିଲା ସବୁ ମନେ ରଖିଛି। ଯା, ହଁ, ରଖିଦିଅ, ରଖିଦିଅ।
ଦେଖିବୁ ହଁ।
ଚୁଡ଼ି। ଆଜ୍ଞା।
ଏଇ ତା ମା ମୁଣ୍ଡ ରଖିଦେ, ମା ମୁଣ୍ଡ ରଖିଦେ। ଜେଜେ କାଇରେ, ଜେଜେ କାଇରେ, ସେ କହୁଛି। ଏ ଗଛଟାକୁ ସେ ଯାହା କଲାଣି, ଏଟା ପରଦିନକୁ ମରିଯାଇଥିବ ଜଣା ପଡୁଛି।
ଖରା ନ ପଡ଼ିଲେ କିଛି ହବନି ତ।
ଦିନେ 2 ଦିନ ପାଇଁ କିଛି ନାହିଁ।
ସେଟା ରଖିଦିଅ, ସେଇଠି ରଖିଦିଅ, ହଁ, ରଖିଦିଅ। ତ ମୋର ଖ୍ରୀଷ୍ଟମାସ ଟ୍ରି ମୋର ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ଲାଗୁଛି ମୋ ଖ୍ରୀଷ୍ଟମାସ ଟ୍ରି। ତ ମୁଁ ଆପଣମାନଙ୍କୁ ପୁରାଟା ଦେଖାଉଛି, ଦେଖନ୍ତୁ ମୁଁ କେମିତି ସଜେଇଛି। ଛୁଆର ଗାଡ଼ି ଫାଡ଼ି ଯାହା ପାଇଛି, ଯେମିତି ପାଇଛି, ଘରେ ଯାହା ବି କିଛି ଅଛି, ତ ସେତିକିରେ ମୁଁ କାମ ଚଳେଇ ଦେଇଛି। ତ ଆପଣମାନେ କହିବେ ନିହାତି କେମିତି ଲାଗିଲା। ତ ଆପଣମାନେ ଦେଖିପାରିଲେ ଆଜି ମୁଁ କେମିତି ଡେକୋରେସନ୍ କଲି। ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ଡେକୋରେସନ୍ ଆପଣମାନଙ୍କୁ କେମିତି କେମିତି ଲାଗୁଛି। ତ ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି, tata, bye bye, good night. ତ ଆମ ଘର ତ ହେଇଗଲା ସଜାସଜି ଖ୍ରୀଷ୍ଟମାସ ପାଇଁ। ଆପଣମାନଙ୍କ ଘର ସଜାସଜି ହେଲାଣି କି ନାହିଁ? ତ ଯଦି ବି ହେଇନି, ଆପଣମାନେ ଜଲ୍ଦି ଜଲ୍ଦି ଲାଗି ପଡ଼ନ୍ତୁ। କାଲି ରାତି ପାଇଁ ହେଇନି ଖ୍ରୀଷ୍ଟମାସ।